ଝାମୁଆ ଝାମୁ ଚାଲୁଛନ୍ତି ଆଉ ଉପରେ ଆମର ଗାଁ ପିଲା ଯେଉଁ ଡ୍ରାମା କରିବେ। ଏଇଟା ଆପଣମାନେ ଦେଖନ୍ତୁ କି ଭଳିଆ ହେଇଛି। ଇଏ ହେଉଛି ବଡ଼ ଭୂଇଁ, ଆମର ଆଠଗଡ଼ ଗୋଟେ ବଡ଼ ଗ୍ରାମ ବଡ଼ ଭୂଇଁ, ଝାମୁ ଯାତ୍ରାର ଅକ୍ଷୟ ତୃତୀୟା ଉପଲକ୍ଷେ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିବି ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛି ଆଠଗଡ଼ର ଗୋଟେ ବଡ଼ ଗ୍ରାମ ବଡ଼ ଭୂଇଁ। ଏଇଟା ଏଠି ଅକ୍ଷୟ ତୃତୀୟା ଉପଲକ୍ଷେ ବର୍ଷକୁ ଥରେ ବଡ଼ି ଧୁମଧାମରେ ଝାମୁ ଯାତ୍ରା ଆଉ ଗାଁ ପିଲା ମିଶିକି ଡ୍ରାମା କରନ୍ତି। ଆଉ ପାଟେରା ଫାଟେରା ମାନେ ବହୁତ ବଡ଼ ମେଳା ଯାତ୍ରା ବି ହୁଏ। ମାନେ ଘର ପାଇଁ ସବୁ ଜିନିଷ, ଯେଉଁ ଖାଇବା ପିଇବାଠୁ ନେଇକି ଖେଳଣାଠୁ ନେଇ କପଡ଼ା ଜିନିଷ ସବୁ କିଛି ମିଳେ। ଆଇଛୁ ଆମେ ବୁଲି, ଆଉ ଚାଲ ଦେଖିବା କେମିତି କ'ଣ ଝାମୁ ଯାତ୍ରା, ମାନେ ଯେଉଁ କାଳେସି ଆଉ ଝାମୁଆ ସବୁ ଯେଉଁ ମାନେ ଯାହା ବି ଯିଏ ବି ମାନେ ମନ ମାନେ ଗୋଟେ ଯାଚିଥିବ ନିଆଁରେ ଚାଲିବାକୁ, ତ ସିଏ ଯେଉଁ ଚାଲିବେ ସେଇଟା ବି ଦେଖେଇବା। ପ୍ଲସ୍ ଦେଖିପାରୁଥିବେ କାଳେସି ଆସିଲେଣି, ଆଉ ସେଇଟା ଦେଖେଇବା। ପ୍ଲସ୍ ଆମର ପାଟେରା ଜିନିଷ ଯେଉଁ ବି ଏକରେ ବିକା ହେଉଛି ସବୁ ଚାରିଆଡ଼େ ବୁଲିକି ଗୋଟେ ସୁନ୍ଦର ଭିଡ଼ିଓ କରିବା। ଆଉ ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ବବାଲିଆ ଭିଡ଼ିଓ ହେବ। ଆରେ ବୁଲ୍ଲୁ କାଢ଼େଙ୍ଗେ ସାଥିରେ ଭାଇ ନିଅ। ହଁ, ଆଉ ଯିବା ଭାଇ। ଦେଖିପାରୁଥିବେ ଛୋଟ ଗାଁ ହେଲେ ବହୁତ ଭିଡ଼ ଆଉ ବହୁତ ଖୁସି ଲାଗୁଛି, ଲୋକ ପୁରା ଭିଡ଼। ଏ ଚାଲ ରେ, ଦେଖିବା ପାଟିରେ ଘରକୁ ଯିବା। ବେଶୀ ଲମ୍ବା ଭିଡ଼ିଓ ହେଇଯିବ, ମାନେ ଝାମୁଟା ଦେଖିଲେ ବହୁତ ଲମ୍ବା ହେଇଯିବ। ଝାମୁ ତ କିଛି ଦେଖିଲେ, ବର୍ତ୍ତମାନ ଦେଖିପାରୁଥିବେ ଝାମୁ ଚାଲୁଛନ୍ତି। ଆଉ ଆମର ପାଟିରା ଘରକୁ ଯିବା। ବୁଲୁ ଆସେ, ପାଟିରା ଘରକୁ ଯିବା। ଦେଖନ୍ତୁ ଭିଡ଼ କିଛି ଏଇଭଳିଆ, ଦେଖିପାରୁଥିବେ ଭିଡ଼ କିଛି ଏଇଭଳିଆ। ଆଉ ଏଇଠି ରାତିରେ ଆମର ଡ୍ରାମା ହବ, ଗାଁ ପିଲା ମିଶିକି ଡ୍ରାମା କରିବେ ଏଇଠି। ଆଉ ଭିଡ଼ଟା କିଛି ମାନେ ଭଏସ୍ ମୋର ଶୁଭୁଥିବ ନାହିଁ ମୁଁ ଜଣା ନାହିଁ, କାରଣ ବହୁତ ଜୋରେ ଝାମୁଆଙ୍କ ସାଇଡ଼୍ ଯେଉଁ ହରିବୋଲ ହେରିକା ପକାଉଛନ୍ତି ଝାମୁରେ ଚାଲିବାକୁ, ବହୁତ ଜୋରେ ତାଙ୍କ ସାଉଣ୍ଡ ଆଉଛି। ତ ଫେର ବି ଆପଣ ଦେଖନ୍ତୁ, ଭିଡ଼ ବହୁତ ଭଲ ଲାଗୁଛି। ମୁଁ ତ ଏ ବର୍ଷ ମୁଁ ଫାଷ୍ଟ ଆସିଲି। ମୁଁ ମାନେ ବହୁତ ଆମ ସାଥୀ ପିଲା ଯେତେ ବୁଲି ହେରିକା କହିବା ହେତୁ ଆଇଲି। ଆଉ ମୁଁ ଭାବିଲି ମାନେ ଏଠି ଏତେ ଭିଡ଼ ହେଉଛି, ମୁଁ ଆସିନି କେମିତି, ଜାଣିପାରିଲିନି କେମିତି। ଆଉ ଦେଖିପାରୁଥିବେ। ଦେଖନ୍ତୁ, ଏକରେ ଝାମୁଆ ଝାମୁ ଚାଲୁଛନ୍ତି ଆଉ ଏକରେ ଆମର ଗାଁ ପିଲା ଯେଉଁ ଡ୍ରାମା କରିବେ। ଆଉ ପାଞ୍ଚ ଗାଁରୁ କୁଆଡ଼େ ଝାମୁ ଦେଖିବାକୁ? ହଉ, ଆମର ରିଙ୍କୁ। ହଉ, ଯିବା ପାଟିରା ଘରକୁ ଯିବା, ଦେଖିବା କ'ଣ କେମିତି ମିଳୁଛି। ଚାଲ ରେ, ଚାଲ ଚାଲ, ପାଟିରା ଘରକୁ ଯିବା। ଦେଖିପାରୁଥିବେ ଭଲ ସବୁ ଜିନିଷ ଅଛି।
ଆଉ ଖାଇବା ପିଇବା ଦେଖ, ଦେଖିପାରୁଥିବେ, ଲାଇନରେ ଆଇସ୍କ୍ରିମ୍ ଠୁ ନେଇକି ସବୁ ଜିନିଷ ଅଛି। ଆଉ ଏକରେ ସବୁ ଭିଡ଼ ଅଲଗା ପ୍ରକାର। ଭଏସ ମୋର ଆସୁଛି ନା ଜଣା ନାହିଁ। ଆଉ ଦେଖନ୍ତୁ, ମାନେ ଭିଡ଼ ବହୁତ। ଧନ୍ୟବାଦ ଭାଇ। ଆମର ଗାଡ଼େଇକି ନାଇଁ। ଆରେ ବୁଲୁ କୁଆଡ଼େ ହଜି ଯାଉଛି, କୁଆଡ଼େ ହଜି ଯାଉଛି ରେ ବୁଲୁ? ଘର ଗାଁ ଯାତ୍ରା ଗାଡ଼େଇ। ଏ ବୁଲୁ, ବୁଲୁ କହୁଛି ନଣ୍ଡା ହେଇକି ମୋର ହିରୋ ଲାଗୁଛି। ମୁଣ୍ଡଟା ଗରମ ହେଲା। ହଉ ଦେଖ, ଦେଖିପାରୁଥିବେ ଗୁପଚୁପ ଗୁପଚୁପଟା ନେଇକି, ମାନେ ଖାସ କରିକି ଲେଡ଼ିଜ୍ଙ୍କ ପାଇଁ ଯାତ୍ରାଟି ହେଇଛି ଏଇଠି କିଛି ଏଇଭଳିଆ। ଆଉ ଲକି ମମ୍ମି ବି କହିଛି, ମୋ ପାଇଁ ବି କିଛି ଆଣିବ। ଆଉ ନାଇଁ ଆଣିନି, ସେ କହିଲେ ମୋ ପାଇଁ ବି କିଛି ଆଣିବ। ଦେଖିପାରୁଥିବେ ଭିଡ଼। ବର୍ଷକୁ ଥରେ ଅକ୍ଷୟ ତୃତୀୟାରେ ବଡ଼ି ଧୁମଧାମରେ କରନ୍ତି। ଏଇଟା ହେଲା 37 ମା ନାଇଁ, ଏଇଟା ହେଲା 37 ବର୍ଷ, ଏଇଟାକୁ ମିଶେଇକି ହେଲା 37 ବର୍ଷ। ବହୁତ ଭଲ, ମାନେ ଗାଁର ଏକତା। ଆଉ ଏଇଥିରୁ ଜଣାପଡ଼ୁଛି, ମାନେ ସମସ୍ତେ ଏକଜୁଟ ହେଇକି ଯାତ୍ରାଟା ବଡ଼ି ମାନେ ଖୁସି, ମାନେ ଭଲରେ କରୁଛନ୍ତି, ଝଗଡ଼ା ଫଗଡ଼ା। ଆଉ ଚାଲ ଏକରୁ ସାଇଡ଼୍ ଆଡ଼େ ଟିକେ ବୁଲିବା। ଭଏସ ଆଉଛି ନା ନାଇଁ ଜଣା ନାହିଁ, କହି ଚାଲିଛି, ଯାହା ଆସିବ ଆସିବ, ଦେଖିବ। ହଁ।
ସେଇ ଲୋକଟା ଟୋଟାଲ ମୁହଁରେ ଆଣିକି ମୁହଁରେ ଦେଇଦିଅ।
ଦେଖନ୍ତୁ ଭିଡ଼, ଭିଡ଼ ଆପଣମାନେ ଦେଖନ୍ତୁ କି ଭଳିଆ ହେଇଛି। ଇଏ ହେଉଛି ବଡ଼ ଭୂଇଁ, ଆମର ଆଠଗଡ଼ ଗୋଟେ ବଡ଼ ଗ୍ରାମ ବଡ଼ ଭୂଇଁ। ଜାମୁ ଯାତ୍ରାର ଅକ୍ଷୟ ତୃତୀୟା ଉପଲକ୍ଷେ ଭଲ ଲାଗୁଛି, ମାନେ ଭିଡ଼ ଭଲ ଅଛି। ଆଉ ମଧ୍ୟ ଆଜି ଆଉ ଗୋଟେ ଜିନିଷ କି ମାନେ ସବୁଠୁ ଭଲ ଲାଗିଲା, ମାନେ ଆଜି ଅକ୍ଷୟ ତୃତୀୟାରେ ଆମ ଆଖପାଖ ଦୁଇ ତିନିଟା ଗାଁରେ ହେଉଛି, ମାନେ ସବୁ ଟାଇମିଂ ଆଙ୍କର ଭଲ। ସେଇଟା ଦ୍ୱିପହର ହେଲେ ଏଇଟା ଟିକେ ଲେଟ୍ ହେଉଛି, ମାନେ 5ଟା, 5ଟା, 4:30, 5ଟା ହେବଣି। ବାକି ଗୋଟେ ଜାଗାରୁ ଲୋକ ଦେଖିକି ଆଉ ଗୋଟେ ଆସିବେ। ପାଖାପାଖି ଗାଁ ହେଉଛି, ଏକାଠି ହେଲେ ସବୁ ମାନେ କୁଆଡ଼େ କିଏ ଯିବେ କ'ଣ କିଛି ନାହିଁ। ଟିକେ ଏକର ଏକର ହେଲେ ଭଲ ଭିଡ଼ ହେଉଛି, ମାନେ ଟାଇମିଂଟା ଟିକେ ଆଗ ପଛ ହେଲେ। ଆଉ ମୁଁ ତ ଭାବିଥିଲି ସରିଯାଇଥିବ, କାହିଁକିନା ଯାଇଥିଲି ମୁଁ ଗୋଟେ ଆଡ଼େ, ସରିଯାଇଥିବ, ହେଲେ ସରିନି। ବହୁତ ଖୁସି ଲାଗିଲା, ଜାମୁ ଦେଖିଲି, ପ୍ଲସ୍ ଭିଡ଼ିଓଟା ବି ଏନ୍ଜୟ କଲି, ବହୁତ ଭଲ। ଭାଇରେ, ଭିଡ଼ିଓ ଦେଖିଲେ ଲମ୍ବଡ଼ି ଖାଇଯିବ, ତେଣୁକରି ତା ପାଇଁ କହିବା ପୂର୍ବରୁ କିଛି ନେଇଯିବା। ଦେଖିପାରୁଥିବେ, ଆଉ କ'ଣ ନେବା? ଗୁପଚୁପ୍ ନେଇଯିବା, କାରଣ ଏ ଭିଡ଼ିଓ ଦେଖିଲା ମାନେ ଗଲେ ଲକି ଆଉ ତା ମମି ଫୋନ୍ ଆଡ଼େଇବେ। ଆଉ ଯେମିତି ଦେଖିଦେବେ ଭିଡ଼, ସବୁ ଜିନିଷ ମିଳୁଛି, ତ ତାଙ୍କ ପାଇଁ କିଛି ନ ନେଲେ ମାନେ କହନ୍ତିନି ଛୋଟ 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 ପିସ୍ କରି କୁକୁରକୁ ଖୁଆଇଦେବେ। ତେଣୁ କରିକି ତାଙ୍କ ପାଇଁ ଗୋଟେ କିଛି ଗୁପଚୁପ୍ ନେଇଯିବା। ହଉ, ଆମର ପ୍ୟାକ୍ କରିଦିଅ। ନାଇଁ ନାଇଁ ନାଇଁ, ଏ ବସ୍ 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 ବସ୍, କ୍ୟାବ୍ କଟଉଛି। ହଁ, ଲକି ଶୁଣୁନ, ଲକି ହେରିକା ଆମେ ଯାଇଥିଲୁ ଟର୍କି ଆଉ ଗୋଟେ ରାମଚଣ୍ଡୀ। ମୁଁ ନା ବୁଝୁନ, ଜଷ୍ଟ କେତେ ଆମ 200 250 କିଲୋମିଟର ଟ୍ରାଭେଲିଂ କରିକି ତାଙ୍କ ଘରେ ଛାଡ଼ିକି ଫଟୋ ନେଲି ନା ଆଣିକି ଆସିଲି। ସେ ବହୁତ ଦୂର, ମାନେ ବୁଝିପାରୁନ, ଆମେ ଯାଇଥିଲୁ ଟର୍କି ଯେଉଁ ତପ୍ତ ପାଣି ଆଉ ରାମଚଣ୍ଡୀ, ମାନେ ସକାଳୁ 6ଟାରୁ ଗଲୁଣୁ, ଏଇନା ଜଷ୍ଟ ପହଞ୍ଚି ତାଙ୍କୁ ଛାଡ଼ିକି ମୁଁ କହିଲି ଆଉ ଫୋନ୍ କଲି, ମୁଁ କହିଲି ଯେମିତି ଅଛି। ଆଉ ଖୁସି ଲାଗେ, ହଉ ଖୁସି ଲାଗିଲା। ଏଇଥିରେ ଚାଲ, ଖୁସି ଲାଗୁଛି, ଭଲ ପାଇବା ମିଳୁଛି। ହଁ, ମୁଁ ଜାଣିନି। ନାଇଁ ନାଇଁ, ବ୍ଲଗ୍ କଲେ କିଛି କଥା ହେବନି। ଦେଖ, ଘର କାମ ସେଥିରେ କରିବାକୁ କ'ଣ ଅସୁବିଧା କିଛି ନାହିଁ। ଏଇ ଯେଉଁ ରୋଷେଇ ଫୋଷେଇ କରୁଛ, ସେଇଟା ଦେଖିଲେ ସେଇଟା ତ ବେଷ୍ଟ। ହଉ ହଉ, ଆମର ଗୁପଚୁପ୍ ପ୍ୟାକ୍ ହେଇଗଲା, ଧରିବୁ ଦ ଦ ଦ। ପାଣିଟା ଧର, ପ୍ୟାକ୍ କରିଦିଅ। ଡେଲି ଦେଖୁଛୁ? ହଉ ଭାଇ, ଆମର ଭିଡ଼ିଓ ଡେଲି ଦେଖୁଛି। ଭିଡ଼ିଓ ଉଠେଇଦେବି।
ହଁ, ନଗଡ଼ା ଛୁଆ ଆମର।
ହଁ, ନାଇଁ, କରିକି ଛାଡ଼, କିଛି ଅସୁବିଧା ନାହିଁ। ଦେଖ, ମାନେ ଆକ୍ଚୁଆଲି ପୁଅମାନଙ୍କୁ ଦିକ୍କତ, ଲେଡ଼ିଜ୍ ମାନେ କ'ଣ ଘରେ ରୋଷେଇ ଫୋଷେଇ ଏଗୁଡ଼ା ଛାଡ଼ିଲେ ତ କିଛି ଅସୁବିଧା। ହଁ, ହଉ ହଉ, ଯାଉଛୁ ଇଆଡ଼େ। ଧନ୍ୟବାଦ। ଆଚ୍ଛା, ହଉ, ଯାଉଛୁ ବୁଲୁଛି।
ଚାଲ। ହେଇଥିରେ ଆଉ ଗୋଟେ ଦେଖିଲା ଭଳିଆ ଲାଗୁଛି ରେ। ଆରେ ଇଏ ହିଁ ତ ତୁ ହିଁ ନୁହେଁ ସାଙ୍ଗ। ହଉ ଚାଲ। ହଉ ଭାଇ, ଯିବା ହାରି। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ତ, ତେଣୁ କରିକି ଭାଇ ଏଇଠି ରଖୁଛୁ। ଆମର ଆଠଗଡ଼ ପାଖାପାଖି ବଡ଼ ଭୂଇଁରୁ ଯିଏ ବି ଦେଖୁଛନ୍ତି ଯୋଉଠୁ, ତ ଭାଇ ଟିକେ ଭିଡ଼ିଓଟାକୁ ଗୋଟେ ଦୁଇ ଚାରିଟା ସେୟାର କରିଦେବେ, ଗୋଟେ କମେଣ୍ଟ କରିଦେବେ। ଆଉ ପାଖାପାଖିରୁ ଯିଏ ବି ଦେଖୁଛନ୍ତି, ଗୋଟେ କମେଣ୍ଟ କରିଦେବେ। Thank you so much Dost, love you all. ରଖୁଛି।